ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ ପହଞ୍ଚିଲେ ଜଗତସିଂହପୁର ବାଲିକୁଦା ବ୍ଲକ ଭଗବାନ ସିନ୍ଦଲ ଗାଁର ଯୁବକ ସତ୍ୟବ୍ରତ ଦାସ। ସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ଦାବିରେ 10 ଜୁଲାଇ 2019 ମସିହାଠାରୁ ଯାଜପୁର ଜିଲ୍ଲା ବଡ଼ଚଣାରୁ ପଦଯାତ୍ରାରେ ବାହାରି 453 ଦିନ ପଦଯାତ୍ରା କରି ସତ୍ୟବ୍ରତ ଆଜି ପହଞ୍ଚିଛନ୍ତି ଛେଣ୍ଡିପଦା ବ୍ଲକରେ। ସତ୍ୟବ୍ରତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ପ୍ରଦାନ କରି ସ୍ୱାଗତ କରିଛନ୍ତି ଛେଣ୍ଡିପଦା ବ୍ଲକ ସାମ୍ବାଦିକ ସଂଘ ଓ ଛେଣ୍ଡିପଦା ଯୁବମୋର୍ଚ୍ଚାର କର୍ମକର୍ତ୍ତା। ଆଜି ସତ୍ୟବ୍ରତ ଦାସ ଛେଣ୍ଡିପଦା ବିଡିଓଙ୍କୁ ଭେଟିବା ସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ଦାବି କରି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଖ୍ୟତଃ ପଦଯାତ୍ରା ବାହାରିଛି, ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି। ତା ସହ ଏ ବିଷୟ କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ, ସେଥିପାଇଁ ମୋର ଏ ସଂଗ୍ରାମ ଜାରି ରହିଛି। ମୁଖ୍ୟତଃ ମୋ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 454 ଦିନରେ ପହଞ୍ଚି। 454 ଦିନ ମଧ୍ୟରେ 249ଟି ବ୍ଲକ ପହଞ୍ଚି ପାରିଛି। ତା ମଧ୍ୟରେ 7800 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ। ଆଜି ଛେଣ୍ଡିପଦା ବ୍ଲକରେ ବର୍ତ୍ତମାନ ଅଛି। ଏଠୁ କଣିଆ ବ୍ଲକ ଅଭିମୁଖେ ମୋର ଯାତ୍ରା ଜାରି ରହିବ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।